ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ବିଏଡ୍, ବିଏଚ୍ଇଡି ଆଉ ଏମ୍ଏଡ୍ର, ବିଏଚ୍ଇଡିର ତ ସିଟ୍ ନାହିଁ, ବିଏଡ୍ ଆଉ ଏମ୍ଏଡ୍ର ଆପଣଙ୍କର ୱେଟିଂ ଲିଷ୍ଟ ପବ୍ଲିଶ ହେଇଯାଇଛି ହେଲା। ଯଦି ଆପଣ ସିମ୍ପଲି t.samsodisha.gov.inକୁ ଆପଣଙ୍କର ଯିବେ, ଆକ୍ଚୁଆଲି ଏଇଠି ସେ କହୁଛନ୍ତି ଦେଖନ୍ତୁ, 2 year B.Ed, BHED, M.Ed waiting round provisionally merit list has been published। ଆପଣଙ୍କର ଏମିତି ଶୋ କରୁଛି, ବଟ୍ ୱେବସାଇଟ୍ରେ କିଛି ମେରିଟ୍ ଲିଷ୍ଟ ବଗେରା ଆପଣଙ୍କୁ ଶୋ କରୁନି। ଆପଣ ସିମ୍ପଲି କ'ଣ କରିବେ ନା, ଇନଷ୍ଟିଟ୍ୟୁସନ୍ ୱାଇଜ୍ ଭେକେନ୍ସି ଲିଷ୍ଟ ୟା ଉପରେ ନ କ୍ଲିକ୍ କରିକି ନୋ your waiting status ୟା ଉପରେ କ୍ଲିକ୍ କରିକି ଆପଣ ଦେଖିବେ ଯେ ଆପଣଙ୍କର ଶୋ କରୁଛି କି ହେଲା। କାହିଁକି ନା ଏଇଟା ପୁରାପୁରି ଲଟେରୀ ସିଷ୍ଟମ ହେଲା। ଯଦି ଆପଣଙ୍କର ଶୋ କରୁଛି, ଦେନ୍ ଆପଣ ଦେଖିଦିଅନ୍ତୁ କୋଉ କଲେଜ, କାହିଁକି ନା ଏଇଠି ବର୍ତ୍ତମାନ ତାପରେ କ୍ଲିକ୍ କରିବେ, ଏଇ ଯୋଉ ଇନଷ୍ଟିଚ୍ୟୁଟ୍ ୱାଇଜ୍ ଭେକେନ୍ସି ଲିଷ୍ଟ ହେଲା, ୟା ଉପରେ କ୍ଲିକ୍ କରିବେ, ବିଏଡ୍ କୁ ସିଲେକ୍ଟ କଲେ, ଦେନ୍ କଲେଜକୁ ସିଲେକ୍ଟ କରିବେ। ଦେଖିବେ, ଦେଖ, ଧରାଯାଉ ଏଇଟା ଆର୍ଟସ, ଏଇଟା ଏଇ ରାଧାନାଥ କଲେଜରେ ଖାଲି ଆର୍ଟସ ପିଲାଙ୍କ ପାଇଁ ଦୁଇଟା ସିଟ୍ ଅଛି ହେଲା। ଜେନେରାଲ ମାନେ କୌଣସି ବି ପିଲା ପାଇବ, ଯାହାର ମାର୍କ ଅଧିକ ସିଏ ପାଇବ, ରାଇଟ୍? ତ ଆପଣ ଏମିତି ଗୋଟେ ଗୋଟେ ଦେଖି ଦେଖି ଯିବେ ହେଲା, କୋଉ କଲେଜରେ ଆପଣଙ୍କର କ୍ୟାଟେଗୋରୀର ଭେକେନ୍ସି ରହିଛି। ଜେନେରାଲରେ ଅଛି ମାନେ ସମସ୍ତେ ଯାଇପାରିବେ ହେଲା, କିନ୍ତୁ ଯଦି ST SCରେ ଅଛି, ଦେନ୍ ST SC ପିଲା ହିଁ ଆପଣଙ୍କର ପାଇବେ, ଠିକ ଅଛି। ତ ଏବେ ଆପଣଙ୍କର ଲଟେରୀ ସିଷ୍ଟମ। ଲଟେରୀ ସିଷ୍ଟମ ମାନେ କ'ଣ? ଆପଣ କୌଣସି ବି କଲେଜକୁ ଗୋଟେ ଯାଇପାରିବେ। ଦେଖନ୍ତୁ, ଲେଖା ହେଇଛି ଡେଟ୍ରେ ଦେଖିବେ, reporting of wait listed applicants to take admission in one of the selected higher education institution। ଠିକ ଅଛି। ଆପଣ 26 ତାରିଖରୁ 28 ତାରିଖ ମଧ୍ୟରେ ଆପଣ କୌଣସି ବି ଗୋଟିଏ କଲେଜରେ ଆପଣ ଯିବେ। ତ ଟିକେ ୱେଟ୍ କରିବେ ହେଲା। ଯଦି ଏଇଠି କିଛି ଲିଷ୍ଟ ବଗେରା ପବ୍ଲିଶ ହେଲା କିମ୍ବା ଯଦି ଆସେ ଯେ କିଏ କୋଉ କଲେଜକୁ ଯିବେ, ଦେନ୍ ତ ସେମିତି ବହୁତ ହି ଭଲ। ବଟ୍ ମୋ ଜାଣିବାରେ ସେମିତି କିଛି ହୁଏନି ହେଲା। ଆପଣମାନେ ଅଧିକ ଜାଣିବା ପାଇଁ ଡାଇରେକ୍ଟଲି 155335ରେ କଲ୍ କରିକି ପଚାରିଦେବେ ହେଲା, ଠିକ ଅଛି। କାହିଁକି ନା ଟାଇମ୍ ଲିମିଟ୍ ଅଛି ନା, ଆପଣଙ୍କୁ 26 ତାରିଖରୁ 28 ତାରିଖ ମଧ୍ୟରେ ଆଡମିସନ୍ କରିବାର ଅଛି ହେଲା। ଯଦି ଆମେ ସିଟ୍ କଥା ଆପଣଙ୍କର ଦେଖିବା, ଦେନ୍ ସିଟ୍ ପାଖାପାଖି ବିଏଡ୍ରେ ଦେଖନ୍ତୁ ହେଲା, 2344 ଆପଣଙ୍କର ଆଡମିସନ୍ ବିଏଡ୍ରେ ଅଲରେଡ଼ି ଆପଣଙ୍କର ନେଇ ସାରିଛନ୍ତି। ତ ଆମର ଏପଟେ କେତେ? ଏପଟେ ଆପଣଙ୍କର ଛଅଟା, 50 60 ଆପଣଙ୍କର ଭ୍ୟାକେନ୍ସି ରହିଛି ବିଏଡ୍ର, ଆଉ ଏମ୍ଏଡ୍ର ଆପଣଙ୍କର ଏପଟେ ଆପଣଙ୍କର 61ଟି ଅଛି ଏମ୍ଏଡ୍ର। ଏମ୍ଏଡ୍ ପିଲା ତ ଆଡମିସନ୍ କରୁନାହାନ୍ତି, ଏମ୍ଏଡ୍ ଏମିତି ବି ଯିବେ ଯୋଉ ଯିବେ। ବିଏଡ୍ରେ 50 60 ସିଟ୍ ଅଛି ହେଲା। ତ ଆପଣ ଦେଖିଦିଅନ୍ତୁ କୋଉ କଲେଜରେ ହେଲା। ଏଇ ଯୋଉ ଲେଖା ହେଇନି କିରେ, ଏଇ ଯୋଉ ଲେଖା ହେଇନି କି ଇନଷ୍ଟିଟ୍ୟୁସନ ୱାଇଜ୍ ଭେକେନ୍ସି ଲିଷ୍ଟ ହେଲା, ଏଇ ଲିଷ୍ଟରେ ଆପଣ ଚେକ୍ କରିଦିଅନ୍ତୁ ଯେ କୋଉ କଲେଜରେ ଆପଣଙ୍କର ଭେକେନ୍ସି ଅଛି। କାହିଁକି ନା ଯୋଉ ଧରାଯାଉ ଉତ୍କଳ, ଉତ୍କଳ କ୍ଲିକ୍ କଲେ, ଉତ୍କଳରେ ଦେଖନ୍ତୁ ଆର୍ଟସର ଗୋଟେ, ସାଇନ୍ସର ଗୋଟେ, ଜେନେରାଲ ସିଟ୍ ଅଛି। ଜେନେରାଲ ମାନେ ସମସ୍ତେ ଯାଇପାରିବେ, ସମସ୍ତେ, ଯାହାର ମାର୍କ ଅଧିକ ଥିବ ସିଏ ପାଇବ। ଆଉ ଧରାଯାଉ ଗୋଟେ ସିଟ୍ ପାଇଁ 30ଟା ପିଲା ଯାଇଛନ୍ତି ହେଲା, 30। ରମାଦେବୀରେ କିଛି ଭେକେନ୍ସି ନାହିଁ, ରମାଦେବୀ କେହି ଯିବେନି। ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ଆର୍ଟସର ଖାଲି ଗୋଟେ ଅଛି। ଏବେ ଡିପେଣ୍ଡ କରେ, ପୁରା ଲଟେରୀ ସିଷ୍ଟମ। କୌଣସି ବି କଲେଜକୁ, ବିଜେବିରେ କିଛି ସିଟ୍ ନାହିଁ ଆପଣଙ୍କର, ବିକ୍ରମ ଦେବରେ, ବିକ୍ରମ ଦେବ କୋରାପୁଟରେ ଆପଣଙ୍କର ଅଛି। ସେଲ୍ଫ ଫାଇନାନ୍ସିଂ ଦେଖନ୍ତୁ, 5 3 8ଟା ଅଛି ହେଲା। ତ ଏଇଠି ଆପଣଙ୍କର ଚାନ୍ସ ଅଧିକ, ମାନେ ଏଇଠି ଅଧିକ ପିଲା ବି ଯିବେ, ଏଇ ଯୋଉ ବିକ୍ରମ ଦେବ କଲେଜ। କିନ୍ତୁ ଡାଇରେକ୍ଟଲି ଆପଣଙ୍କୁ ସେଇଦିନ ପେମେଣ୍ଟ କରିବା ପାଇଁ ପଡ଼ିବ, 45,000 ଟଙ୍କା ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବା ପାଇଁ ପଡ଼ିବ, ତେବେ ଯାଇକି ଆପଣ ଆଡମିସନ କରିପାରିବେ ହେଲା। ତ ଏଇଭଳିଆ ଗୋଟେ ଗୋଟେ କଲେଜକୁ ଆପଣ ଚେକ୍ କରନ୍ତୁ, ପ୍ରାୟତଃ ସେଲ୍ଫ ଫାଇନାନ୍ସିଂରେ ହିଁ ସିଟ୍ ଆପଣଙ୍କର ଥିବ। ଆଉ ଯୋଉଟା ଆପଣଙ୍କ ପାଖ ହବ, ସୁବିଧା ହବ, ସେଇଠି ଆପଣ ଯିବେ। ଆଉ ଏତେ ଲଟେରୀ ସିଷ୍ଟମ। ଆଉ କିଛି ଡାଉଟ୍ ହେଲେ ଏଇ ନମ୍ବରରେ କଲ୍ କରିକି ପଚାରି ଦିଅନ୍ତୁ, ଠିକ ଅଛି ହେଲା। ଆଡମିସନ ଆପଣଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ, 26 ତାରିଖରୁ 28 ତାରିଖ ମଧ୍ୟରେ କମ୍ପଲସରି ଆଡମିସନ କରିବା ପାଇଁ ପଡ଼ିବ। ଆଗ ଆପଣ ଏଇଠି ଯୋଉ ନୋ your waiting ଷ୍ଟାଟସରେ ଚେକ୍ କରନ୍ତୁ କ'ଣ ଶୋ କରୁଛି, ନହେଲେ ମୋତେ ଜଣେଇବେ ଆଉ, ଠିକ ଅଛି। ଆଉ ଯଦି ଆପଣ 2025 ମସିହାରେ ବିଏଡ୍ ପରୀକ୍ଷାରେ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ତାହା ଆପଣଙ୍କର ଇଗ୍ନୋ ବିଏଡ୍ ହଉ, CUCET ଆପଣଙ୍କର ବିଏଡ୍ ହଉ କିମ୍ବା ଷ୍ଟେଟ୍ ବିଏଡ୍, ଆପଣଙ୍କର 2025ରେ ସିଲାବସ୍ ଚାରିଥର ଆପଣଙ୍କର କଭରେଜ ହେବା ପାଇଁ ବସିଲାଣି। ଆପଣମାନେ ଏବେ ହିଁ ପଢ଼ା ଆରମ୍ଭ କରନ୍ତୁ। ଆଗ ବିଏଡ୍ର ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖନ୍ତୁ, ଦେଖିଲା ପରେ ଯାଇକି ପଢ଼ା ଆରମ୍ଭ କରିବେ। ସବୁଦିନ ସକାଳ 4:30ରୁ ଆପଣଙ୍କର କ୍ଲାସ୍ କରାହେଉଛି। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ କ୍ଲାସ୍ କରାହେଉଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।